Number C, word search. There are 12 word hidden in the table. ଏଠି ନେଇକି ଟେବୁଲ୍ ଭିତରେ 12ଟା ୱାର୍ଡ଼ ହିଡେନ୍ ମୋର ଲୁଚିକି ଅଛି। Six can be found horizontally and remaining six vertically. ଛଅଟା ହରିଜେଣ୍ଟାଲି ମାନେ ଦିସ୍ ଆକୁ କହିବେ ହରିଜେଣ୍ଟାଲି, ଏମିତି ସିଧା ଲେଖିବା। ଆଉ ଭର୍ଟିକାଲ୍ସ ମିନ୍ସ ଏମିତି ସ୍ତମ୍ଭ ହେଇକି ଯେଉଁଟା ଠିଆ ଠିଆ ସିଧା ହେଇକି ଥିବ ସ୍ତମ୍ଭ ଆକାରରେ, ତାକୁ vertically. All of them are describing word like good, happy, etc. ଏଠି ସବୁ ଡେସ୍କ୍ରାଇବ୍ କରାହେଇଛି ୱାର୍ଡ଼ ଯାକ। The first letter of the word are given below. ହରିଜେଣ୍ଟାଲିରେ HRFFSG। ଆମେ ୱାର୍ଡ଼ ଖୋଜିବା ହରିଜେଣ୍ଟାଲି। ହରିଜେଣ୍ଟାଲି କୋପଟେ ଦେଖିବା? ଏଇ ସିଧାରେ, ଯେଉଁଟାକି ଆମେ ସିଧା ଲାଇନ୍ରେ ଯେମିତି ଲେଖୁଛେ ତାକୁ ହରିଜେଣ୍ଟାଲି। ହରିଜେଣ୍ଟାଲି ହେଚ୍ରେ ଖୋଜିବା HASTY, hasty, HASTY। ହେଷ୍ଟିର ଓଡ଼ିଆ ମିନିଂ ହେଉଛି ଦ୍ରୁତ, ଜଲ୍ଦି, ତରବରିଆ, ଆକୁ କହିବେ ହେଷ୍ଟି। ଆର୍ରେ ଖୋଜିବା READY, ready. ଆମେ ଆକୁ କ'ଣ କହିଥିଲା? 12ଟା ୱାର୍ଡ଼ ଲେଟର୍ ଅଛି, ଏଠି ଦୁଇଟା ହେଲା READY, ready ମାନେ ଜଲ୍ଦି ଆମେ ଯେଉଁ ପ୍ରସ୍ତୁତ କରାଇବା, ରେଡ଼ି। ତାପରେ ଆସିବ STRONG, strong. Strong ଅର୍ଥ ହେଉଛି କ'ଣ କରିବା? ଷ୍ଟ୍ରଙ୍ଗ ମାନେ ବଳବାନ, ବଳୁଆ ଯାହାକୁ କୁହନ୍ତି, ସବଳ। ତାପରେ ଆସିବ ଗୁଡ୍। ଆମେ ଖୋଜୁଛେ ଜିରେ ଗୁଡ୍। ଗୁଡ୍ର ଅର୍ଥ ହେଉଛି ମାନେ ଭଲ। ତାପରେ ଆସିବ ଏଫ୍ରେ ଖୋଜିବା FRIGHTENED, ଫ୍ରାଇଟେଣ୍ଡ ମାନେ କ'ଣ? ଭୟ କରିବା, ଯେଉଁଟା ଭୟଭୀତ ଦେବା କହିବ ଫ୍ରାଇଟେଣ୍ଡ ହେଲା। ୱାନ୍, ଟୁ, ହଁ, ଆଉ ଗୋଟେ ୱାର୍ଡ଼ ଛାଡ଼ି ଦେଇଛି ଏଫ୍ରେ, ଫିୟର୍ସ, FIERCE, ଫିୟର୍ସର ଅର୍ଥ ହେଉଛି ହିଂସ୍ର, FIERCE, fierce ହେଲା। ତ ଭର୍ଟିକାଲର ଦେଖିବା। ଭର୍ଟିକାଲ ମାନେ ଏଇ ସ୍ତମ୍ଭ ଆକାରରେ ଯେଉଁଟା ରହୁଛି ତାକୁ ଭର୍ଟିକାଲ। ଏରେ ଦେଖିବା ANGRY, angry ମାନେ ରାଗିବା ବା ଚିଡ଼ିବା। ଡବ୍ଲ୍ୟୁରେ ଦେଖିବା WORSE, worse. ୱର୍ସର ଅର୍ଥ ହେଉଛି ମନ୍ଦ ବା ଖରାପ। ଏସ୍ରେ ଦେଖିବା SURPRISED, G S U, sorry, D, surprise, SUPRISED, surprise. ଏଫ୍ରେ ଦେଖିବା, ଏଫ୍ରେ FREE, free. ଏଲ୍ରେ ଦେଖିବା LOYAL, loyal, LOYL, loyal ମାନେ ଲୟାଲର ଅର୍ଥ ହେଉଛି ଆମେ ଯେଉଁ ବିଶ୍ୱସ୍ତ। କ୍ୟୁରେ ଦେଖିବା QUITE, quite, LOYL, loyal, quite, loyal. ତାପରେ ଆସିଲା କ'ଣ? ଫାୟାର, ଏଙ୍ଗ୍ରି, ଆଉ ଗୋଟେ ହେଉଛି ସରପ୍ରାଇଜ୍। ଛଅଟା ଛଅଟା ୱାର୍ଡ଼ ହେଲା, 12ଟା ୱାର୍ଡ଼ ହେଇଗଲା। ନେକ୍ସଟ ଦେଇଛି ଫାଇଣ୍ଡ ଦି ଅପୋଜିଟ୍ ୱାର୍ଡ଼। ଆଚ୍ଛା, ଏଇଠି ଗୋଟେ ପାରାଗ୍ରାଫ ଦେଇଛି ଦ ଡଗ୍ ଫ୍ୟାମିଲି। ଆପଣ ପିଲାମାନେ ଏଇଟା ସବୁ ପଢ଼, ଏଇଟା ଖାଲି ଜାଣିବା ପାଇଁ ଜଷ୍ଟ ଦେଇଛି। ଆଉ ଏଇଟା ଦେଇଛି find the opposite of this word in the text above. ଆକୁ କ'ଣ କରିବା? ଆମେ ଆର ଅପୋଜିଟ୍ ୱାର୍ଡ଼ ଲେଖିବା। ଏନସେକ୍ଟର, ANCESTOR, ଏନସେକ୍ଟରର ଅର୍ଥ ହେଉଛି ପୂର୍ବପୁରୁଷକୁ କହିବା ଆମେ ଏନସେକ୍ଟର। ଏନସେକ୍ଟରର ଅପୋଜିଟ୍ କ'ଣ? DESCENDENT, descendant. ଡିସେଣ୍ଡେଣ୍ଟର ଅର୍ଥ ହେଉଛି ବଂଶଜକୁ କହିବେ ପୂର୍ବପୁରୁଷ, ତାର ଅପୋଜିଟଟା କ'ଣ? ଡିସେଣ୍ଡେଣ୍ଟ ହେଉଛି ବଂଶଜ। ୱାଇଲ୍ଡ, ୱାଇଲ୍ଡ ମାନେ ବନ୍ୟଜନ୍ତୁ କହିବେ ୱାଇଲ୍ଡ, ଟେମ୍ ମାନେ ପୋଷା। ଏନସିଏଣ୍ଟ ମାନେ ପୁରୁଣାକୁ କହିବେ, ଯେଉଁ ଅତୀତକୁ କହିବେ ଏନସିଏଣ୍ଟ। ମଡ଼ର୍ଣ୍ଣ ମାନେ ଆଧୁନିକ। ନିୟର ମାନେ ପାଖରେ, ଡିଷ୍ଟାନ୍ସ ମାନେ ଦୂରରେ। ସଡନଲି, ଗ୍ରାଜୁଆଲି। ସଡନଲି ମାନେ ହଠାତ୍ ଯେଉଁଟା ଆସୁଛି, ହଠାତ୍ ଯେଉଁଟା ଆସିବ ସଡନଲି କହିବେ। ଗ୍ରାଜୁଆଲି ବୋଲେ କ୍ରମଶଃ, କ୍ରମଶଃ ରହିଲା, ଗ୍ରାଜୁଆଲି ହେଇକି ବୋଲେ କ୍ରମଶଃ ହେଇକି ରହିଲା। Complete the following sentence. The dingo is dash. The dingo is a wild dog. The dog were the dash. The dog were the first tamed by human. The dog were the first animal tamed by human. Dog ହେଉଛି ପ୍ରଥମ ପଶୁ ଯାହାକୁ ଟେମ୍ ମାନେ ପୋଷିଥିଲେ ମଣିଷମାନେ। The other animal tamed by human are କ'ଣ କ'ଣ? Horse, elephant, cow, donkey, etcetera. Next, the new world Refer to dash. The New World refer to America. ଆମେରିକାକୁ ଆମେ ନ୍ୟୁ ୱାର୍ଲଡ ରିଫେର କରୁଥିଲା। The dog were brought there from, ଆମେ କୁକୁରମାନଙ୍କୁ ଆମେ କେଉଁଠୁ ଆଣିଥିଲେ? ଏସିଆ। କେଉଁଠୁ ଆସିଥିଲେ କୁକୁରମାନେ ସବୁ? ନେକ୍ସଟ ପଢ଼ିବା cat tree of dog. ଆଚ୍ଛା, family tree, sorry, family tree of dog. Dog ମାନଙ୍କର ଫ୍ୟାମିଲି ଟ୍ରି ଦେଇଛି। ଏଟା ହେଉଛି କାର୍ନିଭରସ୍। କାର୍ନିଭରସ୍ରେ କ'ଣ ଯିବ? ସିଲ୍, ରେକନ୍, ହେନ୍, ଡଗ୍ ଏସବୁ ଯାକ କାର୍ନିଭରସ୍। ପୁଣି ବିୟର ଅଛି, ପାଣ୍ଡା ଅଛି ଆଣ୍ଡ ବିୟର ବି ଅଛି। ଆଚ୍ଛା, କାର୍ନିଭରସ୍ ଫ୍ୟାମିଲିରେ ଆସିବ କ'ଣ ଆସିବ? ଦୁଇଟା ଜଣ ଅଛନ୍ତି, ୱାଇଲ୍ଡ ଅଛି, ଡୋମେଷ୍ଟିକ୍ କ୍ୟାଟ୍ ଅଛି। ୱାଇଲ୍ଡରେ କ'ଣ ଆସୁଛି? ୱାଇଲ୍ଡରେ ଆମର ରହୁଛି ଉଲ୍ଫ, ଫକ୍ସ, କ୍ୟାଟ୍ ଆଉ ଜ୍ୟାକେଲ୍, ୱାଇଲ୍ଡ ଡଗ୍। ଏସବୁ ଯାକ ଆମର ହେଉଛି ୱାଇଲ୍ଡରେ ରହୁଛି। ଆଚ୍ଛା ପିଲାମାନେ, ଆକୁ କୋଶ୍ଚିନ୍ ଆନ୍ସର୍କୁ କମ୍ପ୍ଲିଟ୍ କର। ଆଉ ଯେଉଁଟା କିଛି ଡାଉଟ୍ ଥିଲେ ମୋତେ ପଚାରିବ। Next chapter we will read and discuss this question answer. Thank you.